ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ CHSE 2025ରେ +2 ଏକ୍ଜାମ୍ ପାସ୍ କରିଛନ୍ତି, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବହୁତ ଦିନରୁ ପିଲା ୱେଟ୍ କରିଥିଲେ କି ମ୍ୟାମ୍, କେବେ ଆମର ଲ୍ୟାପଟପ୍ ସ୍କଲାରସିପ୍ ଆସିବ? ତ ଫାଇନାଲି ପିଲାମାନେ, ତୁମର ଲ୍ୟାପଟପ୍ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯେଉଁ ସ୍କଲାରସିପ୍ଟି ଆସୁଛି, ତା'ର ନୋଟିଫିକେସନ୍ ଆଜି ଆସିସାରିଛି। ମୁଁ ତୁମମାନଙ୍କୁ ନୋଟିଫିକେସନ୍ଟି ଦେଖାଇ ଦେଉଛି ଆଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ବା କେତେବେଳେ, ଆଜି ତ ପ୍ରକାଶ ପାଇବ, କିନ୍ତୁ କେତେବେଳେ ପ୍ରକାଶ ପାଇବ, ସେ ରିଲେଟେଡ଼ ମଧ୍ୟ ଡିସ୍କସନ୍ କରିଦେବି। ତ ଦେଖିପାରୁଥିବେ, ଓଡ଼ିଶା ଶାସନ ଉଚ୍ଚଶିକ୍ଷା ବିଭାଗ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ତରଫରୁ ଆସିଛି। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। ତ ଆପଣଙ୍କର ଯେଉଁ CHSE exam ହେଇଥିଲା 2025ରେ, ସେଇଥିରେ ପିଲାମାନଙ୍କୁ DBT bank account ମାଧ୍ୟମରେ 30,000 ଟଙ୍କା ପ୍ରଦାନ କରାଯିବ। ଉଚ୍ଚଶିକ୍ଷା ବିଭାଗ, ଯେଉଁଟା CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି CHSE ହେଲା, 2025 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2025ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଯେଉଁଟାକୁ ଆମେ ଲ୍ୟାପଟପ୍ ସ୍କଲାରସିପ୍ କହୁଛନ୍ତି, ତା ମାଧ୍ୟମରେ ଲ୍ୟାପଟପ୍ କିଣିବା ପାଇଁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେଉଁଟାକି DBT ମାଧ୍ୟମରେ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାର ନୋଟିଫିକେସନ୍ ଆଜି ଆସିଯାଇଛି। ନେକ୍ସଟ, ଯେଉଁଟାକି ବହୁତ ପିଲା ୱେଟ୍ କରିଥିଲେ, ଆଜି ଆପଣଙ୍କର ପିଲାମାନେ, ଆଜି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ହେଲା। ଆଜି ପ୍ରକାଶ ପାଇବ। କେଉଁଥିରେ ପ୍ରକାଶ ପାଇବ, ମୁଁ ଲାଇଭ୍ ଦେଖେଇଦେବି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ବା ମେରିଟ୍ ଲିଷ୍ଟ ଓ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗ ୱେବସାଇଟ୍, ଯେଉଁଟାକି www.dhsc.odisha.gov.in ବା www.scholarshipodisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ ଆପଣଙ୍କର ଆଜି ବା ଜୁଲାଇ 1ରୁ ଆବେଦନ ଆରମ୍ଭ ହେବ ଓ ଆପଣଙ୍କର ଆବେଦନ ଶେଷ ହୋଇଛି ଜୁଲାଇ 21 ହେଲା, ଶେଷ ତାରିଖ ରହିଛି, ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ। ତ ଦେଖ ପିଲାମାନେ, ତ ତୁମର ଲ୍ୟାପଟପ୍ ଯେଉଁଟାକି ତୁମେମାନେ କହୁଛ, ଦେଖନ୍ତୁ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ସେଥିରେ ଆପଣମାନଙ୍କୁ 30,000 ଟଙ୍କା ମିଳିବ ହେଲା। କେଉଁ ପିଲାଙ୍କୁ 30,000 ଟଙ୍କା ମିଳିବ? ତ ତା'ର ଗୋଟେ ମେରିଟ୍ ଲିଷ୍ଟ ଆସିବ। ଆଜି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେହେତୁ ଆଜି ଆପଣଙ୍କର ଆବେଦନର ଆରମ୍ଭ ଶେଷ ହେଉଛି, ଆଜି ଆବେଦନ ଆପଣଙ୍କର ଆରମ୍ଭ ହେଉଛି ଆଉ ଶେଷ ଦିନ ରହିଛି 21 ଜୁଲାଇ, ତ ଆପଣମାନଙ୍କର ବହୁତ ଜଲ୍ଦି ଆଜି ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ? ଆପଣ www.DHSC ଆପଣଙ୍କର DHE.ଓଡ଼ିଶାରେ ପ୍ରକାଶ ପାଇବ। ତ ଏଇ ୱେବସାଇଟ୍ଟା ମୁଁ ଏବେ ଲାଇଭ୍ ଆପଣଙ୍କୁ ଦେଖାଇଦେବି, ଆପଣମାନେ କେମିତି ମେରିଟ୍ ଲିଷ୍ଟ ଚେକ୍ କରିବେ। ଆଣ୍ଡ ମେରିଟ୍ ଲିଷ୍ଟ ଯେତେବେଳେ ଆସିବ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ ଆପଣଙ୍କୁ ସର୍ବପ୍ରଥମେ ସୂଚନା ଦେଇଦେବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମେରିଟ୍ ଲିଷ୍ଟର ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ଯେଉଁ ପିଲାଙ୍କର ଏଯାଏଁ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ଜଲ୍ଦି ଜଲ୍ଦି ଲିଙ୍କ୍ କରିଦିଅନ୍ତୁ, କାରଣ ଏଇ ଯେଉଁ ସ୍କଲାରସିପ୍ଟି ଆପଣଙ୍କୁ DBT ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ମାଧ୍ୟମରେ ଆପଣଙ୍କୁ ଦିଆଯିବ। ପୂର୍ବ ବର୍ଷ ବହୁତ ପିଲାଙ୍କର କ'ଣ ହେଇଥିଲା ନା, DBT link ନଥିଲା ବୋଲି ପଇସାଟି ଆସିପାରିନଥିଲା। ତ ଆପଣମାନେ ଟ୍ରାଏ କରନ୍ତୁ ଆପ୍ଲାଏ ପୂର୍ବରୁ DBTଟା କନେକ୍ସନ୍ କରିଦେବା ପାଇଁ, ବୁଝିପାରିଲେ? ଏବେ ମୁଁ ଆପଣଙ୍କୁ DHSC Odisha ଆପଣଙ୍କର ସେଇ ୱେବସାଇଟ୍କି ଯାଇକି ଦେଖାଇ ଦେଉଛି। ଆପଣମାନେ କ'ଣ କରିବେ ନା, ଯେକୌଣସି କ୍ରୋମ୍ ବ୍ରାଉଜରରେ DHE Odisha search କରିବେ ହେଲା। DHE Odisha search କଲା ପରେ ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଆସିବ, HTTPS ଆପଣଙ୍କର DHE Odisha ଆପଣଙ୍କର .gov.in ହେଲା। ଏବେ ଏହା ଉପରେ ଏବେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣମାନଙ୍କର ଆସିଯିବ। ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ହେଲା। ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ତଳକୁ ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ଦେଖନ୍ତୁ, ସ୍କିମ୍ ଆଣ୍ଡ ସ୍କଲାରସିପ୍ ବୋଲି ଗୋଟେ ଅପସନ୍ ଅଛି। ଆଣ୍ଡ ଇଏ ତଳେ ଆପଣମାନେ ଦେଖିପାରୁଥିବେ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଏଇଠି ଗୋଟେ ଶୋ କରୁଛି ହେଲା, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଏବେ ଏହା ଉପରେ କ୍ଲିକ୍ କରିବେ। ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତିନିଟି ଅପସନ୍ ଆସିବ, ଗୋଟେ ଏବାଉଟ୍ ସ୍କିମ୍, ତାପରେ ଗାଇଡ଼ଲାଇନ୍, ତାପରେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ହେଲା। ଯେତେବେଳେ ଆପଣଙ୍କୁ ଯେଉଁ ମାର୍ଗଦର୍ଶିକା କୁହାହେଇଛି, ସେଇଟା ଗାଇଡ଼ଲାଇନ୍ରେ ଲେଖା ହେଇଥିବ, ମାର୍ଗଦର୍ଶିକା କେମିତି କ'ଣ ଆପଣ ଆପ୍ଲାଏ କରିବେ ଆଉ କ'ଣ ଯୋଗ୍ୟ ରହିଛି। ତାପରେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ, ଆପଣ ଯଦି ମେରିଟ୍ ଲିଷ୍ଟ ଦେଖିବାକୁ ଚାହୁଁଥିବେ, ଏ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ମୁଁ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କେଉଁ ଇଣ୍ଟରଫେସ୍ ଆସିବ। ତ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟରେ ଆପଣମାନଙ୍କର last merit of financial assistance to +2 pass meritorious student for the purchase of laptop for the year 2023। ଆପଣ 2023 ମସିହାର ଏଇଠି ଶୋ କରୁଛି ସାଇନ୍ସ ଷ୍ଟ୍ରିମ୍ର। ତ ଦେଖନ୍ତୁ, 2023ର ଶୋ କରୁଛି। ବହୁତ ଜଲ୍ଦି ଆପଣଙ୍କର 2025ର ଏଇଠି ଅପଡ଼େଟ୍ ହେଇଯିବ। ହେଲା, ଆଜି ହିଁ ଅପଡ଼େଟ୍ ହେବ। ଯେହେତୁ ଆଜି ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି, ଆଜି ଆପଣମାନଙ୍କର ଏଠି ଶୋ କରିଯିବ। ବୁଝିପାରିଲେ? ଏଠି ଶୋ କରିବ। ଆପଣମାନେ ନେକ୍ସଟ ପଚାରିବେ, ଏଇଠି ତ ଏମିତି ଆପଣ ମେରିଟ୍ ଲିଷ୍ଟ ଦେଖିପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ମଧ୍ୟ ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ମୁଁ ସେଠି ସେଣ୍ଡ କରିଦେବି, ଆପଣମାନେ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତା ସହିତ ଆପଣମାନେ କେଉଁ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିବେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିଲେ ସ୍କଲାରସିପ୍, ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିବେ। ତାପରେ ଏହାପରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଇଏ କଲେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଏହାପରେ ଏବେ କ୍ଲିକ୍ କରିବେ। ଏହାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ମଧ୍ୟ ଏଇଠି ଆପଣଙ୍କର ସ୍କଲାରସିପ୍ ଅପଡ଼େଟ୍ ଆସିଯିବ। ବୁଝିପାରିଲେ? ଏଇ ୱେବସାଇଟ୍ରେ ମଧ୍ୟ ଆପଣମାନେ ସ୍କଲାରସିପ୍ଟି ଆପ୍ଲାଏ କରିବେ। ସେଠି ମେରିଟ୍ ଲିଷ୍ଟ ଦେଖିବେ ଆଉ ଏଇ ୱେବସାଇଟ୍ରେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ। ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ରହୁଛି। ତାପରେ ଆସିଗଲା। ଏଇଟା ଆପଣଙ୍କର ସ୍କଲାରସିପ୍ ପୋର୍ଟାଲ୍ ରହିଲା। ଆପଣମାନେ ଏଇଟାରେ ହିଁ ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ। ବୁଝିପାରିଲେ? ଏଇଠି ଆପଣମାନଙ୍କର ଆସିଯିବ ସ୍କିମ୍ରେ। ଏଇଠି ଆପଣଙ୍କର ନେକ୍ସଟ ଆସିଯିବ ଗୋଦାବରୀଶ ପୋଷଣ ଯୋଜନା। ହେଲା, ଏଇଠି ଆସିଯିବ। ଆପଣମାନେ ସିମ୍ପଲି କ'ଣ କରିବେ ନା, ଲଗ୍ଇନ୍ କରିକି ଆପଣମାନେ ଆପଣଙ୍କର ଯଦି ଆକାଉଣ୍ଟ ଥିବ ଭଲ କଥା। ଯଦି ଆକାଉଣ୍ଟ ଆପଣଙ୍କର ଥିବ, ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି ଯଦି ଆକାଉଣ୍ଟ ଥିବ, ଆଧାର ନମ୍ବର ପାସୱାର୍ଡ଼ ଦେଇକି କ୍ୟାପଚା ଫିଲ୍ଅପ୍ କରିକି କରିବେ। ଯଦି ଆକାଉଣ୍ଟ ନଥିବ, ତାହେଲେ ଆପଣ କ'ଣ କରିବେ? ରେଜିଷ୍ଟର here, ୟା ଉପରେ କ୍ଲିକ୍ କରିକି କରିବେ। ବୁଝିପାରିଲେ? ଏଇଟା ରହିଲା ଆପଣମାନଙ୍କର ପ୍ରୋସେସ୍ଟି। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ ଆଣ୍ଡ ତୁମର ଯାହା ଡାଉଟ୍ ଥିବ, ଆଶା କରୁଛି ଏ ଭିଡ଼ିଓରେ କ୍ଲିୟର୍ ହେଇଯାଇଥିବ। ଯଦି କିଛି ଏକ୍ସଟ୍ରା ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thanks everyone, thanks for watching.